ହ୍ୟାଲୋ, ହାଏ, ନମସ୍କାର। ମୁଁ ପ୍ରସିଦ୍ଧା ଆପଣଙ୍କୁ welcome କରୁଛି ସ୍ମାଇଲ୍ ଗୋଲ୍ଡ ଅଗରବତୀ ପ୍ରେଜେଣ୍ଟସ୍ ପରିଚୟର ପଥୀର ଆଉ ଏକ ଫ୍ରେଶ୍ ଏପିସୋଡକୁ। ଆମ ସାଙ୍ଗରେ ଆଜି ଯେଉଁ ଅତିଥି ଅଛନ୍ତି, ପ୍ରଥମେ ସେ ଜଣେ ମହିଳା, ଜଣେ ବିଜନେସ୍ ଲିଡର, ଜଣେ ଅଣ୍ଟରପ୍ରନିୟର ଆଉ ଜଣେ ସ୍ପୋର୍ଟସ୍ ପର୍ସନ୍। ସେ ଜଣେ ମା ବି, ଜଣେ ୱାଇଫ୍ ମଧ୍ୟ। ସେ ହେଲେ ଇଣ୍ଡଲ୍ଜର ମ୍ୟାନେଜିଂ ଡିରେକ୍ଟର ମିସେସ୍ ସୁକୀର୍ତ୍ତି ପଟ୍ଟନାୟକ। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା। ମ୍ୟାଡ଼ାମ୍, ସ୍ୱାଗତ କରୁଛି ପରିଚୟର ପଥୀକୁ। କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, thank you.
ଲକଡାଉନରେ କ'ଣ ବେଶୀ ପ୍ରାୟୋରିଟି ଦେଇଥିଲେ?
ସେଫ୍ଟି, ସେଫ୍ଟି ଆଣ୍ଡ ମୋର ଛୁଆମାନେ, ମୋ ଫ୍ୟାମିଲିଙ୍କର ସୁରକ୍ଷା ଆଉ ମୋର ଯେତିକି ଷ୍ଟାଫ୍ ଅଛନ୍ତି ତାଙ୍କର ବି ହେଲ୍ଥ, ସେଇଟା ସବୁବେଳେ ଫର୍ଷ୍ଟ ପ୍ରାୟୋରିଟି।
ମ୍ୟାଡ଼ାମ୍, ଗୋଟେ ଓଡ଼ିଆ ଝିଅ ହେଇକି, ଏତେ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇକି, ୱିଦାଉଟ୍ ଫିୟର ଅଣ୍ଟରପ୍ରନରସିପକୁ କାହିଁକି ଚୁଜ୍ କରିଥିଲେ?
ତମେ ନିଜେ କହିଲ ଓଡ଼ିଆ ଝିଅ ହେଇକି। ମୁଁ ଏଜ୍ ଅ ଓଡ଼ିଆ ସବୁବେଳେ ବହୁତ ପ୍ରାଉଡ୍, ବହୁତ ଗର୍ବିତ ଫିଲ୍ କରେ। ଆଉ ଛୋଟବେଳୁ ବାପା ମା ମୋତେ ବହୁତ ଆମ୍ବିସିୟସ୍ ଭାବରେ ବଢ଼େଇଛନ୍ତି। ମୋ ନାଁ ବି ଦେଇଛନ୍ତି ସୁକୀର୍ତ୍ତି। ତ କୀର୍ତ୍ତି ମାନେ ହେଲା ଭଲ ସୁନାମ ଅର୍ଜନ କରିବା। ତ ସେଇ ନାଁଟାକୁ ଦେଖିକିରି ରଖିକିରି ମୁଁ ସବୁବେଳେ ଚାହିଁଲି କି ଯାହା ବି କରିବି ବହୁତ ଭଲ କରିବି ଆଉ ବହୁତ ଆଗକୁ ବଢ଼ିବି। ତ ଆମ୍ବିସନ୍ ଥିଲା ଆଉ ଯେହେତୁ ବହୁତ ଭଲ ପାଠ ପଢ଼ୁଥିଲି ଆଉ ବହୁତ ଭଲ ଚାକିରି ବି କରିଥିଲି, କିନ୍ତୁ ଅଣ୍ଟରପ୍ରିନରସିପ୍ ଗୋଟେ ଏମିତି area, I think as a woman ସବୁ ମା ମାନେ ବି ଗୋଟେ ବର୍ନ ଅଣ୍ଟରପ୍ରିନର। ଯେମିତି ଗୋଟେ ଛୁଆକୁ ଜନ୍ମ କରିକି ତାକୁ ପାଳିକିରି ବଢ଼ାନ୍ତି, ସେଇଟା ହେଲା ମାନେ ଆମେ ସେମିତି ଗୋଟେ ବିଜନେସକୁ, ଗୋଟେ ଅଣ୍ଟରପ୍ରିନରସିପ୍, ଗୋଟେ ଆଇଡ଼ିଆକୁ ଆମେ ସେମିତି ପାଳିକିରି ବଢ଼େଇଥାଉ। ତ ସେଇ ହିସାବରେ ମୁଁ ଯେତେବେଳେ ମୋ ବାହାଘର ହେଇସାରିଥିଲା, ତ ମୁଁ ଇନଫୋସିସ୍ରେ ଚାକିରି କରୁଥିଲି, ଲଣ୍ଡନରେ ଚାକିରି କରୁଥିଲି। ତ ମୋତେ ସେଇ କେବେ ବି ସାଟିସ୍ଫ୍ୟାକ୍ସନ୍ ମିଳିଲାନି, କାହିଁକିନା more of a people person. ଲୋକଙ୍କର ପ୍ରୋବ୍ଲେମ୍ ବୁଝିବା, ତାଙ୍କୁ ହେଲ୍ପ କରିବା, ସେଇଟା ସବୁବେଳେ ମୋ ଭିତରେ ଥିଲା। ତ ମୁଁ ଦେଖିଲି କି ବ୍ୟୁଟି ଲାଇନ୍ରେ ଗୋଟେ ବହୁତ ବଡ଼ ଗ୍ୟାପ୍ ଅଛି। ତ ସେଇ ଗ୍ୟାପ୍କୁ ଦେଖିକିରି ମୁଁ ଦେଖିଲି କି ଆମେ ଏଇ ଲାଇନ୍ରେ ଏମିତି କିଛି କରିପାରିବା କି ଆମେ ବିଜନେସଟାକୁ ସେଥିରେ ବହୁତ ଫ୍ଲରିଶ୍ କରିପାରିବା। ତ ସେଇ ସବୁ ଆଇଡ଼ିଆ ନେଇକି, ଗୋଟେ ଆମ୍ବିସନ୍ ନେଇକି, ଗୋଟେ ଡ୍ରିମ୍ ନେଇକିରି ମୁଁ ଲଣ୍ଡନରୁ ଫେରିକି ଆସିଥିଲି। ଆଉ I think ଏବେ 10 ବର୍ଷ ପରେ, ଏଇ ବର୍ଷ ଆମର 10 ଇୟର୍ସ କମ୍ପ୍ଲିଟ୍ ହେଲା, ଆଣ୍ଡ 10 ଇୟର୍ସ ପରେ we have 15 salons and I think ବହୁତ ମାନେ ଓଡ଼ିଶାର ବି ନାଁ କରିଛି, ଆମର ଏଇ ଲାଇନ୍ରେ ବି ନାଁ କରିଛି ଆଉ ସେଇଟା ମୋ ପାଇଁ ବହୁତ ବଡ଼ ଆଚିଭମେଣ୍ଟ।
ମ୍ୟାଡ଼ାମ୍, ସଲୋନ୍ ନାଁ ଆସିଲେ ଇଣ୍ଡଲ୍ଜଟା ଗୋଟେ ପ୍ରିମିୟମଲି ଗୋଟେ ଏକ୍ସକ୍ଲୁସିଭ୍ ସଲୋନ୍ ଭାବେ ଆମେ ଜାଣିଥାଉ। ଗଳି କନ୍ଦି ଯେଉଁଠି ଦେଖିବ ଇଣ୍ଡଲ୍ଜ ସଲୋନ୍ ନିଶ୍ଚୟ ପାଇବ। ତ ମ୍ୟାମ୍, IT ସେକ୍ଟରରୁ ଗୋଟେ ପ୍ରିମିୟମଲି ଗୋଟେ ସଲୋନ୍, ଗୋଟେ ବ୍ୟୁଟିନେସ୍ ଗୋଟେ ଲାଇନ୍କୁ ଆସିବାର ଯେଉଁ ସିଫ୍ଟଟା ଆପଣଙ୍କ ପାଇଁ କେତେ ଡିଫିକଲ୍ଟ ଥିଲା, ଆପଣ କେତେ ଷ୍ଟ୍ରଙ୍ଗଲି ତାକୁ ମ୍ୟାନେଜ୍ କରିଥିଲେ?
ଆରେ, ବହୁତ ଡିଫିକଲ୍ଟ ଥିଲା, କିନ୍ତୁ Indulge is actually a mass premium brand. ଆମେ ପ୍ରିମିୟମ୍ ସର୍ଭିସ୍ ଦେଉ, କିନ୍ତୁ ଆମର costing is not that high. ଆମର କଷ୍ଟିଂ is very competitive. ତ ସେଥିପାଇଁ ଲୋକ ବହୁତ ଏଫୋର୍ଡେବଲ୍ ବି ମନେ କରନ୍ତି। ଆଉ ଯେଉଁ କହିଲ ଗଳି କନ୍ଦିରେ ଅଛି, it was a concept of a neighbourhood salon, କାହିଁକି ଲୋକ ଯେମିତି ଆଉ ଟ୍ରାଭେଲ୍ କରିବେ, ଟାଇମ୍ ୱେଷ୍ଟ କରିବେନି। ଫ୍ୟାମିଲି ସାଲନ୍, ତାଙ୍କ ଛୁଆ ପିଲା, ତାଙ୍କ ହଜବେଣ୍ଡ ସମସ୍ତେ ମିଶିକି ଆସିବେ ଆଉ they spend a good time in the salon. ତ ସେଇ ଆଇଡ଼ିଆ ରଖିକି ଆମେ ଗୋଟେ ନେବରହୁଡ଼ ସାଲନ୍ ଭାବରେ ୟାକୁ ମାସ୍ ପ୍ରିମିୟମ୍ ଲେଭେଲରେ ପୋଜିସନ୍ କରିଥିଲୁ। ଆଉ ଆଇଟିରୁ beauty, that was a very very big jump. ବହୁତ ବଡ଼ ଜର୍ଣ୍ଣି ଥିଲା। I mean, IT is so process oriented, so structured, and ସେଠି ମାନେ ଅଲରେଡ଼ି ସବୁ କିଛି ଡିଫାଇନ୍ଡ ଅଛି। କିନ୍ତୁ ବ୍ୟୁଟି ଲାଇନ୍ରେ ଆପଣ ଜାଣିଥିବେ, ବ୍ୟୁଟି is not, ଏବେ ବି ମାନେ ସେଇ ଷ୍ଟ୍ରକ୍ଚର ଆସିନି। ଲୋକ ଏ ଇଣ୍ଡଷ୍ଟ୍ରିକୁ ଏବେ ଯାଏଁ ଗୋଟେ ମାନ୍ୟତା ଦେଇନାହାନ୍ତି। ଆଉ ଏଇଟା ଜଷ୍ଟ ଏମିତି ଗୋଟେ ଯେମିତି ଆମର ବ୍ୟୁଟି ପାର୍ଲର ଭଳିଆ ଗୋଟେ ମାଇଣ୍ଡସେଟ୍ ରହିଛି। ଆଉ ସେଇ ଜିନିଷଟାକୁ ମୁଁ କାଫି ଏକ୍ସଟେଣ୍ଡ ପର୍ଯ୍ୟନ୍ତ ଚେଞ୍ଜ କରିଛି। 10 ବର୍ଷ ପୂର୍ବରୁ ଆମର ଏମିତି ୟୁନିସେକ୍ସ ସାଲନ୍ର କନସେପ୍ଟ ନଥିଲା ଆଉ ଏବେ ଚାରିଆଡ଼େ ଖାଲି ସାଲନ୍ ଖୋଲୁଛି। ଆପଣ ଯଦି ଦେଖିବେ, ଚାରିଆଡ଼େ ସାଲନ୍ ଖୋଲୁଛି। ଲୋକ ଇଣ୍ଡଲ୍ଜକୁ ଗୋଟେ ମାନେ ଇନ୍ସପିରେସନ୍ ଭାବିକିରି ବି ଇଣ୍ଡଲ୍ଜକୁ ସେମାନେ ନିଜେ ତାଙ୍କ ମାନେ ଡ୍ରିମ୍କୁ ମାନେ ରିଲାଇଜ୍ କରିବା ପାଇଁ ସେମାନେ ନିଜେ ବି ଏ ଲାଇନ୍ରେ ଆଗକୁ ବଢ଼ିଛନ୍ତି। ମୁଁ ବହୁତ ମୋ ନିଜ ସାଙ୍ଗ ଅଛନ୍ତି ଯେଉଁମାନେ ହାଉସ୍ ୱାଇଫ୍ ଥିଲେ ଆଉ ସେମାନେ ବି ନିଜର କିଛି କରିବା ପାଇଁ ଚାହିଁଲେ ଆଉ ସେମାନେ ବି ନିଜ ନିଜ ସାଲନ୍ ଖୋଲିଛନ୍ତି। ଆଉ ଇଣ୍ଡଲ୍ଜ ବି as a brand, I mean, ମୁଁ ଯେହେତୁ I'm a women entrepreneur. ମୁଁ ଓମେନ୍ ଅଣ୍ଟରପ୍ରିନରସିପ୍କୁ ବହୁତ ଏନକରେଜ୍ କରେ ଆଉ ମୁଁ ଚାହେଁ କି ସବୁ ନାରୀମାନେ ନିଜ ଗୋଡ଼ରେ ଠିଆ ହେବା ନିହାତି ଦରକାର। ତ ସେଥିପାଇଁ ଆମେ ଇଣ୍ଡାଲ୍ଜର ଫ୍ରାଞ୍ଚାଇଜ୍ ବହୁତ ଗୁଡ଼ିଏ ନାରୀମାନଙ୍କୁ ଦେଇଛୁ। ତ ଆମର ଫ୍ରାଞ୍ଚାଇଜ୍ ଓନର୍ସ ଅଲମୋଷ୍ଟ ସମସ୍ତେ ଓମେନ୍ ଅଛନ୍ତି ଆଉ ସମସ୍ତେ ମାନେ ଏଷ୍ଟାବ୍ଲିଶଡ ହେଇଗଲେଣି, ତାଙ୍କର ନିଜର ଇନକମ୍ ଆସିଗଲାଣି, ସେମାନେ ନିଜେ ଇଣ୍ଡିପେଣ୍ଡେଣ୍ଟ ହେଇଗଲେଣି। ତ ତାଠୁ ବଡ଼ ଖୁସି ମୋ ପାଇଁ ଆଉ କିଛି ନୁହଁ।
ତ ମ୍ୟାମ୍, ଗୋଟେ ହ୍ୟାପି ମ୍ୟାରେଡ୍ ଲାଇଫ୍ ପରେ ବି ଆପଣଙ୍କ ଭିତରେ ଗୋଟେ ଚାଇଲ୍ଡନେସ୍ ଲୁଚିକି ଅଛି। ତ ଛୋଟବେଳ କେମିତି କଟିଥିଲା ଆପଣଙ୍କର?
ଛୋଟବେଳ ମୋର ପୁରା ଓଡ଼ିଶା ସାରା ବୁଲିଛି। ମୋ ବାପା ଜଣେ IAS officer ଥିଲେ। ତ କୋରାପୁଟ, ଜୟପୁର, ଆମେ ସେଇ ଏରିଆ, ନବରଙ୍ଗପୁର ହେଇଗଲା, ନୂଆପଡ଼ା ହେଇଗଲା, ତ ବାପାଙ୍କ ସାଙ୍ଗରେ ମୁଁ ପୁରା ଓଡ଼ିଶା ବହୁତ ବୁଲିଛି ଆଉ ବହୁତ ମାନେ ବହୁତ ଏକ୍ସପୋଜର୍ ମୋର ରହିଥିଲା, କାହିଁକିନା ଟ୍ରାଭେଲ୍ ବହୁତ କରିଛୁ। ଆଉ ବହୁତ ଭଲ ଚାଇଲ୍ଡହୁଡ଼ ମୋ ବାପା ମା ଦେଇଛନ୍ତି, ବହୁତ ଭଲ ସଂସ୍କାରରେ ବଢ଼େଇଛନ୍ତି ଆଉ ବହୁତ ଭଲ ପାଠ ପଢ଼ା ଥିଲା। ମୁଁ ଟେନିସ୍ ପ୍ଲେୟର ବି ଥିଲି। ତ ବହୁତ ଭଲରେ କଟିଲା ମୋର ଚାଇଲ୍ଡହୁଡ଼। ଆଉ ମୁଁ ବାପା ମା ପାଖରେ ସବୁବେଳେ ସେଥିପାଇଁ କୃତଜ୍ଞ ଜଣେଇବି କି ତାଙ୍କ ପାଇଁ ବୋଲି ମୁଁ ଆଜି ଏଇ ଯାଏଁ ପହଞ୍ଚିଛି। And I think, yes, it was a very happy childhood.
ଛୋଟବେଳୁ ଭାବିଥିଲେ କି ଆଜି ଆପଣ ଯେଉଁ ଜାଗାରେ ଅଛନ୍ତି, ଗୋଟେ ଏତେ ବଢ଼ିଆ ପରିଚୟ ପାଇଛନ୍ତି, ସେମିତି କେବେ ଛୋଟବେଳୁ ଭାବିଥିଲେ କି ମୁଁ ଗୋଟେ ବିଜନେସ୍ ଲିଡର କି ଗୋଟେ ଅଣ୍ଟରପ୍ରିନର ହେବି ବୋଲି?
ନା, ଆକ୍ଚୁଆଲି ଛୋଟବେଳେ ମାନେ ଲିଡରସିପ୍ କ୍ୱାଲିଟି ଛୋଟବେଳୁ ଥିଲା। ସେଇ ଜିନିଷଟା ମୋ ବାପା ମା ବି ମୋ ପାଖେ ଦେଖିଥିଲେ, କିନ୍ତୁ କେବେ ଭାବିନଥିଲି କି ଏତିକି ରେକଗ୍ନିସନ୍ ମିଳିବ, ଏତେ ଏତେ ଜଣଙ୍କୁ ଜବ୍ ଦେଇପାରିବି, ଏତେ ଜଣଙ୍କ ଲାଇଭଲିହୁଡ଼ କ୍ରିଏଟ୍ କରିପାରିବି, ଗୋଟେ ବ୍ରାଣ୍ଡ ତିଆରି କରିପାରିବି, ଓଡ଼ିଶାର ଗୋଟେ ବ୍ରାଣ୍ଡ ତିଆରି କରିପାରିବି। ତ ଇଭେନ୍ ଏଇ ଲାଇନ୍ରେ ବି ଓଡ଼ିଶାର କେଉଁ ବି ବ୍ରାଣ୍ଡ ହୋଲ୍ ନ୍ୟାସନାଲି ବ୍ୟୁଟି ଲାଇନ୍ରେ ଏତେ ରେକଗ୍ନାଇଜ୍ ନୁହଁ, କିନ୍ତୁ ଇଣ୍ଡାଲ୍ଜକୁ ସମସ୍ତେ ଚିହ୍ନନ୍ତି। ତ ସେଇଟା ମୋ ପାଇଁ ବହୁତ ଗର୍ବର କଥା। ଆଉ I think, yes, it's a dream come true.
ନିଶ୍ଚୟ ମ୍ୟାଡ଼ାମ୍, ସମସ୍ତଙ୍କ ଆଶୀର୍ବାଦ ଅଛି ଆପଣଙ୍କ ଉପରେ, that's the most important thing. ତ ଯେମିତି ଆମେ ଜାଣିଲୁ, ଆପଣ ଏକାଡେମିକ୍ସରେ ବି ବହୁତ ଭଲ ଥିଲେ ସ୍କୁଲ ଟାଇମ୍ରେ, ଗୋଟେ ସ୍ପୋର୍ଟସ୍ ୱିମେନ୍ ବି ଥିଲେ, ଟେନିସ୍ ବି ଖେଳୁଛନ୍ତି, ଷ୍ଟେଟ୍ ଲେଭେଲ୍ ବି ଇଣ୍ଟରନ୍ୟାସନାଲ୍ ଲେଭେଲରେ ବି ନିଜକୁ ପ୍ରେଜେଣ୍ଟ କରିଛନ୍ତି। ତ ଟେନିସ୍ ଖେଳିବା ଇଚ୍ଛାଟା କେବେଠୁ ଆସିଥିଲା ଆପଣଙ୍କର?
ମୋ ବାପା, ମୋ ଭାଇ, ମୋ ବଡ଼ ଭାଇ ଦୁଇ ଜଣ ଯାକ ଟେନିସ୍ ଖେଳନ୍ତି। ମୋ ବାପା ଏବେ ବି nationally he is, I think, number 4 କି ନମ୍ବର 5ରେ ଅଛନ୍ତି, ଏତେ ମାନେ ଏଜ୍ ହେଲା ପରେ ବି। ତ ତାଙ୍କର ଇଣ୍ଟରେଷ୍ଟ ଥିଲା। ସେମାନେ ଦୁଇ ଜଣ ଯେତେବେଳେ ଖେଳୁଥିଲେ ମୁଁ ଦେଖୁଥିଲି, ମୁଁ କହିଲି, ବାପା, ମୁଁ ବି ଖେଳିବି। କିନ୍ତୁ ସେତେବେଳେ ଝିଅ ପିଲାମାନଙ୍କୁ କ'ଣ ଥିଲା? ପାଠ ପଢ଼ିବ, ବାହା ହେବ, ଘର ସମ୍ଭାଳିବ। ଆମର ମାନେ 40 ବର୍ଷ ତଳେ you can imagine କ'ଣ ଥିଲା ଲାଇଫ୍। ତ କିନ୍ତୁ ବାପା ମୋତେ ସେତିକି ସ୍କୋପ୍ ଦେଲେ କି ହଁ, ମୋ ଝିଅ ବି ଖେଳିବ। ତ ମୁଁ ବାପା ଭାଇଙ୍କୁ ଦେଖିକିରି ମୁଁ ଟେନିସ୍ରେ ପଶିଥିଲି। ଆଉ ଯେହେତୁ ମୋ ହାଇଟ୍ ବହୁତ ଭଲ, I am 5'10", ତ ମୋତେ ସେଇଟା ବହୁତ ହେଲ୍ପ କରିଥିଲା। ଆଉ ସେଥିରେ ବି ମୁଁ ଅଲ୍ ଓଡ଼ିଶା ଚାମ୍ପିୟନ ଥିଲି ଫର୍ 6 ଇୟର୍ସ। 6 ବର୍ଷ ଅନଡିସ୍ପ୍ୟୁଟେଡ୍ ଚାମ୍ପିୟନ ଥିଲି। ୟୁନିଭର୍ସିଟିକୁ ବି ରିପ୍ରେଜେଣ୍ଟ କରିଛି। ମୁଁ ଯେତେବେଳେ ବାଙ୍ଗାଲୋରରେ ପାଠ ପଢ଼ୁଥିଲି, ତୁମକୁରରେ ସିଦ୍ଧଗଙ୍ଗା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ମୋର ଇଞ୍ଜିନିୟରିଂ କରୁଥିଲି, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ। ତ ସେଇଠି ବି ମୁଁ ଅଲ୍ ଇଣ୍ଡିଆ ଲେଭେଲରେ ମୁଁ ରିପ୍ରେଜେଣ୍ଟ କରିଛି, କିଛିଟା ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟସ୍ ଖେଳିଛି। ତ କିନ୍ତୁ ଯେତେବେଳେ ଗୋଟେ ପଏଣ୍ଟ ଆସିଲା କି ପାଠ ଚୁଜ୍ କରିବି କି ଟେନିସ୍, ତ ସେତେବେଳେ obviously, like every Indian family, ରହିଲା କି ହଁ, ମୁଁ ପାଠକୁ ଚୁଜ୍ କରିବି। ତ ଆଫ୍ଟର ମାଇ 12th ମୁଁ ସିଧା ଇଞ୍ଜିନିୟରିଂରେ ପଶିଲି ଆଣ୍ଡ ମୋ ଫୋକସ୍ ମୋ ଷ୍ଟଡିଜ୍ ହିଁ ଥିଲା।
ସୁକୀର୍ତ୍ତି, ଆପଣ ୱାଇଡ୍ ଏକ୍ସପୋଜରକୁ ବିଲିଭ୍ କରନ୍ତି?
ୟେସ୍, ଅଫକୋର୍ସ। ମାନେ ୱାଇଡ୍ ଏକ୍ସପୋଜର ମାନେ it is exposure to life. ତମେ ଯଦି ଘର ଚାରି କାନ୍ଥ ଭିତରେ ବସିକି ରହିବ, ତମେ ବାହାରକୁ ଦୁନିଆ ତମେ ଦେଖିବନି, ତମ ଲାଇଫର ମିନିଂ କ'ଣ ରହିଲା? ତ ଟ୍ରାଭେଲିଂ ବହୁତ ଇମ୍ପର୍ଟାଣ୍ଟ, ପାଠ ପଢ଼ିବା ବହୁତ ଇମ୍ପର୍ଟାଣ୍ଟ। ଯେତେ ଫିଲ୍ଡରେ ନଲେଜର କିଛି ବି ମାନେ ସବଷ୍ଟିଚ୍ୟୁଟ୍ ନାହିଁ। ତ ନଲେଜଟା କେମିତି ହେବ? ଏକ୍ସପୋଜର ନ ଆସିଲେ କେବେ ବି ନଲେଜ ମିଳିବ ନାହିଁ। ତ I think ସବୁ ବାପା ମା ନିଜ ଛୁଆମାନଙ୍କୁ ସେତିକି ଏକ୍ସପୋଜର ଦେବା ନିହାତି ଦରକାର। ଖାଲି ଘରେ ତାଙ୍କୁ ପ୍ରୋଟେକ୍ଟ କରିକି ରଖିଲେ ହେବନି, ତାଙ୍କ ନିଜ ଏକ୍ସପିରିଏନ୍ସ ଏତେ ଏନରିଚିଂ ହେବା ଦରକାର କି ସେମାନେ ନିଜ ଗୋଡ଼ରେ ଠିଆ ହେଇପାରିବେ ଆଉ କିଛି ବି ପ୍ରୋବ୍ଲେମକୁ ସାମ୍ନା କରିପାରିବେ।
ତ ma'am, normal Indian families, normal Odia ଫ୍ୟାମିଲିକୁ ଦେଖିଲେ ସମସ୍ତଙ୍କ ଘରେ ଏମିତି ହଠାତ୍ କିନା ଯେତେବେଳେ ଆପଣ ସେ କହିଥିବେ, କିଛି ନା କିଛି ଗୋଟେ ଘରେ କହିଥିବେ କି କ'ଣ ଏମିତି କରିବୁ, ଫ୍ୟାମିଲି ମେମ୍ବରରେ କ'ଣ ପାର୍ଲର ଖୋଲିବୁ, ଏମିତି ଗୋଟେ ନର୍ମାଲ ଓଡ଼ିଆ ଗୋଟେ ଘରର ଥିଙ୍କିଂ। ତ ଆପଣ ସେସବୁ ଅବଷ୍ଟିକଲ୍ସକୁ କେମିତି କାଟିକି ଏତେ ଆଗକୁ ସମସ୍ତଙ୍କୁ ଠେଲିକି ନାଇଁ ମୁଁ ଆଗରେ ଯିବି, କେମିତି ଆପଣ ଆସିଥିଲେ?
ତାର ମୁଁ ମାନେ କମ୍ପ୍ଲିଟ୍ କ୍ରେଡିଟ୍ ଦେବି ମୋ ହଜବେଣ୍ଡକୁ।
ତ ଆକ୍ଚୁଆଲି ବାହାଘର ହେଲା ପରେ ମୋର ସେତିକି ମାନେ କନଫିଡେନ୍ସ ଆସିଲା, କାହିଁକିନା ସିଏ ମୋତେ ବହୁତ ଏନକରେଜ୍ କଲେ। ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ଜଣେ କେରଲାଇଟ୍, ସିଏ ଓଡ଼ିଆ ନୁହନ୍ତି, କିନ୍ତୁ ସିଏ ମୋ ପାଇଁ ସିଏ ବି ଇନଫୋସିସ୍ରେ ବହୁତ ହାଇ ଲେଭେଲରେ ଥିଲେ। ସିଏ ବି ଚାକିରି ଛାଡ଼ିକି ଆମେ ଦୁଇ ଜଣ ଯାକ ଏଇ ବିଜନେସ୍ରେ ଏବେ ଓଡ଼ିଶାରେ ଆସିକି ସେଟଲ୍ ହେଇଛୁ। ତ ତାଙ୍କର ମୋ ପାଇଁ ଯେତିକି କଣ୍ଟ୍ରିବ୍ୟୁସନ୍ ରହିଛି, ତ ସେ ମୋତେ ବହୁତ ହେଲ୍ପ କଲେ। ହଁ, ଯେତେବେଳେ କହିଲି ଚାକିରି ଛାଡ଼ିଦେବି, ଭାବିଲ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟର, ହାଇ ପରଫର୍ମର, ମାନେ ଏତେ ହାଇ ସାଲେରୀ ଇନ୍ ଲଣ୍ଡନ, ମୁଁ ପାଉଣ୍ଡସରେ କମାଉଥିଲି। ତ ସେଇଠୁ ମୁଁ ଛାଡ଼ିଲି। ତ ବାପା ମା କହିଲେ, ତୋତେ ଲାଜ ଲାଗୁନି, ତୁ ବ୍ୟୁଟି ପାର୍ଲର ଖୋଲିବୁ? ତ ସେଇ ଜିନିଷଟା ମୋ ମାଇଣ୍ଡରେ ରହିଗଲା କି କାମ ତ କାମ, ଲାଜ କ'ଣ ପାଇଁ? ତ I wanted to make sure କି ନାଇଁ, ମୁଁ କରିବି, ଯାହା କରିବି ଭଲରେ କରିବି ଆଉ ଫୁଲି ପ୍ରିପାରେସନ୍ ସାଙ୍ଗରେ କରିବି। ଆଉ ଏବେ ମୋ ବାପା ମା ନିଜେ କୁହନ୍ତି କି ମାନେ ବହୁତ ଗର୍ବିତ କରିଦେଲୁ ଆମକୁ, ଆଉ ତତେ ଟିଭିରେ ଦେଖିଲେ ଏତେ ଖୁସି ଲାଗେ। ଆଉ ଆମ ଫ୍ୟାମିଲି ମେମ୍ବର୍ସ ମାନେ ବାପା ମାଙ୍କୁ କଂଗ୍ରାଚୁଲେସନ୍ସ କୁହନ୍ତି କି ଆପଣଙ୍କ ଝିଅ ତ ଗୋଟେ ସେଲିବ୍ରିଟି। ତ ମୋତେ ସେଇ ଜିନିଷ ଏବେ ଲାଗେ। ହଁ, ସେଥିପାଇଁ ସମସ୍ତଙ୍କୁ କହିବି, ହାର ମାନିବେନି କି ଆପଣ ପ୍ରୋବ୍ଲେମ୍ସ ଆସିବ, ତାକୁ ଫେସ୍ କରିବେ। ଆଉ ଆଗକୁ ଯେତେବେଳେ 5 ବର୍ଷ 10 ବର୍ଷ ପରେ ଆପଣ ଦେଖିବେ କି ଆପଣ କେଉଁ ଲେଭେଲରେ ପହଞ୍ଚିଛନ୍ତି, struggle will be worth it.
Yes, ତ ଯେତେବେଳେ ଆପଣ ଏଇ ବିଜନେସଟା ଷ୍ଟାର୍ଟ କରିଥିଲେ, ଲେଗ୍ ପୁଲିଂ ପାଇଁ ସମସ୍ତେ ଆସିଯାଆନ୍ତି, because ଗୋଟେ ୱିମେନ୍ କେବେ ଆଗକୁ ବଢ଼ିଲା ମାନେ ଲେଗ୍ ପୁଲିଂ ପାଇଁ ସମସ୍ତେ ଆସିଯାଆନ୍ତି। ତ କେମିତି ଆପଣ ସେସବୁ ଡିଲ୍ କରିଥିଲେ?
ହଁ, ଏଇ ଲାଇନରେ ଆକ୍ଚୁଆଲି ଟିକେ ରୁହେ, ଓମେନକୁ ଏସ୍ପେଶାଲି ଲୋକମାନେ ବହୁତ ଜଜ୍ କରନ୍ତି କି ତାଙ୍କର ଛୁଆ ପିଲା ଅଛନ୍ତି କିନ୍ତୁ ସେ ଦେଖନ୍ତୁ ବିଜନେସକୁ ଟାଇମ୍ ଦେଉଛନ୍ତି। ଏବେ ବି ମୁଁ ସେଇ ଜଜମେଣ୍ଟରେ ରୁହେ, କାହିଁକିନା ମୋର ଗୋଟେ 4 ବର୍ଷର ଛୋଟ ପୁଅ ଆଉ 9 ବର୍ଷର ଝିଅ। ତ ଦି ଛୁଆଙ୍କୁ ସମ୍ଭାଳିକି ବିଜନେସ୍ ସମ୍ଭାଳିବାଟା, ଆଉ ମୁଁ ତ କୁହେ ମୋର ତିନିଟା ଛୁଆ, ଗୋଟେ ଇଣ୍ଡଲ୍ଜ ଆଉ ଦିଟା, ଗୋଟେ ପୁଅ ଗୋଟେ ଝିଅ, ତ ତିନିଟା ଛୁଆକୁ ସମ୍ଭାଳୁଛି ମୁଁ, ଗୋଟେ ମା, ଆଉ ମୁଁ ସମ୍ଭାଳି ପାରିବି। ତ ଦେଖୁଛନ୍ତି, ମୋ ଘର ଭିତରେ ମୁଁ ଅଫିସ୍ ତିଆରି କରିଛି, ମୋ ଦିଟା ଛୁଆ ଉପରେ ଅଛନ୍ତି, ତାଙ୍କୁ ମୁଁ କ୍ୟାମେରାରେ ଦେଖି ଦେଖି ମୁଁ କାମ କରେ। ତ ସବୁ କିଛି ପସିବଲ୍, ତାର ଉପାୟ ବାହାର କରିବାକୁ ପଡ଼ିବ। ଏମିତି ନାହିଁ କି ଗୋଟେ କାମ କଲେ ଆଉ ଗୋଟେ କାମ କରିହେବ ନାହିଁ, ଆଉ ତାର ଉପାୟ ବାହାର କରିବାକୁ ପଡ଼ିବ। ଆଉ ଫ୍ୟାମିଲି ସପୋର୍ଟ ନିହାତି ଦରକାର। ଯଦି ଫ୍ୟାମିଲି ନିଜେ ହିଁ ଆମର ଲେଗ୍ ପୁଲିଂ କରିବେ, ଆମକୁ କ୍ରିଟିସାଇଜ୍ କରିବେ, ଆମ ସାଙ୍ଗରେ ଠିଆ ହେବେନି, ତାହେଲେ it is very tough. ତ ସେଥିରେ ଏଗେନ୍ ମୁଁ କହିବି, ମୋ ଫ୍ୟାମିଲି, ମୋ ବାପା ମା, ମୋ ହଜବେଣ୍ଡ ମୋତେ ବହୁତ ସପୋର୍ଟ କରିଛନ୍ତି, ମୋ ଭାଇ, ତ ତାଙ୍କୁ ମୁଁ ସବୁବେଳେ ମାନେ thank you କହିବି। ଇଭେନ୍ ମୋ ଇନଲଜ୍ ବି, ମାନେ ସେମାନେ ଏବେ ବି ଚେନ୍ନାଇରେ ଅଛନ୍ତି, ଆଉ ଯେବେ ବି ମୋର କିଛି ଆୱାର୍ଡ଼ ମିଳେ କି ଯେବେ ବି ମୋର କିଛି ପ୍ରୋଗ୍ରାମ ହୁଏ, ସେମାନେ ଦେଖନ୍ତି ଆଉ ସେମାନେ ମୋତେ କଂଗ୍ରାଚୁଲେସନ୍ସ ପାଇଁ ଫୋନ୍ କରନ୍ତି। ତ ସେଇଭଳିଆ ମାନେ ଆମର କଣ୍ଟ୍ରି ହେଲା that great. ଆମର ଯେଉଁ ଟ୍ରାଡିସନ୍ କଲଚର ଅଛି, ସେଠି ଓମେନ୍କୁ ଆଗରୁ ବହୁତ ରେସ୍ପେକ୍ଟ ଦିଆଯାଉଥିଲା। ଆମ ରାଣୀ ଲକ୍ଷ୍ମୀବାଇ ଅଛନ୍ତି, ଆମର ଇନ୍ଦିରା ଗାନ୍ଧୀ ଅଛନ୍ତି, ଦେର୍ ଆର୍ ଲିଡର୍ସ। ତ I think every woman has a leader and ତାକୁ ନର୍ଚର କରିବା ଦରକାର।
ଆଜ୍ଞା, ତ ଯେମିତି ଆମ ଶୋର ନାଁ ହେଲା ପରିଚୟର ପଥେ, ତ ପରିଚୟ ପୂର୍ବ ଆଉ ଏବେ ପରିଚୟ ପାଇଲା ଭିତରେ ସୁକୀର୍ତ୍ତିଙ୍କ ଭିତରେ ଡିଫରେନ୍ସ କ'ଣ ଆସିଛି?
ଡିଫରେନ୍ସ ହେଇଛି କି ସୁକୀର୍ତ୍ତି ବହୁତ ହମ୍ବଲ ହେଇଯାଇଛନ୍ତି। ଯେତେ ପରିଚୟ, ଯେତେ ନାଁ ଆଗକୁ ହବ, ସେତେ ହ୍ୟୁମିଲିଟି ବଢ଼େ। ଆଉ ବିଶ୍ୱାସ କରିବେନି କି ଯେତେ ମାନେ ଆଚିଭମେଣ୍ଟ ହୁଏ, ତାଠୁ 10 ଟାଇମ୍ସ କି 100 ଟାଇମ୍ସ ବେଶୀ ଫେଲିୟର ହୁଏ। ଆପଣ ଯେତେ ଫେଲିୟର ଆପଣ ମାନେ ଏକ୍ସପିରିଏନ୍ସ କରିବେ, ସେତିକି ଆଗକୁ ସକ୍ସେସଫୁଲ୍ ହେବେ। ତ ଯେତିକି ଫେଲିୟର ବି ମୁଁ ଦେଖିଛି, ଯେତିକି କଷ୍ଟ ମୁଁ ପାଇଛି, ମୋର ମନେ ଅଛି ମୁଁ 9 ମନ୍ଥସ୍ ପ୍ରେଗନେଣ୍ଟ ଥିଲି ଆଉ ମୁଁ ଫ୍ଲୋରରେ ଠିଆ ହେଇକି କାମ କରୁଥିଲି। ତ ମୁଁ ସେଇ କଷ୍ଟ ବି ଭୋଗିଛି ନିଜର ସେ ପରିଚୟ ପାଇଁ। ତ କଷ୍ଟ ନ କଲେ କେବେ ବି କୃଷ୍ଣ ମିଳିବେ ନାହିଁ। ତ ସେଇଟା ହେଇଛି, ବହୁତ ହ୍ୟୁମିଲିଟି ଆସିଯାଇଛି ଆଉ ବହୁତ ଲୋକଙ୍କ ସାଙ୍ଗରେ ପରିଚୟ ହେଇଛି, ଦୁନିଆଟାକୁ ବହୁତ ଭଲ ଭାବେ ଦେଖିବାକୁ ମିଳିଛି। ଆଉ ପ୍ରତିଦିନ ମୋ ପାଇଁ ଗୋଟେ ଖୁସିର ଦିନ। ଏମିତି ନାହିଁ କି ଗୋଟେ every day is a new day. ଯେତେବେଳେ ମୁଁ ଆଇଟିରେ ଥିଲି, ଡେଲି କମ୍ପ୍ୟୁଟରରେ ବସିକି 10 ଘଣ୍ଟା କାମ କରିବା ଆଉ ମାନେ ବହୁତ ମୋନୋଟୋନସ୍ ଲାଇଫ୍ ଥିଲା। କିନ୍ତୁ ଏବେ ମାନେ every day it is I am the boss. ମୁଁ ଯେମିତି ଚାହୁଁଛି, ମୁଁ ସେଇଭଳିଆ କାମ କରୁଛି, ସେମିତି ମୋର ବିଜନେସଟାକୁ ଆଗକୁ ବଢ଼ଉଛି। ତ ସେଇ independence I think is very very ମାନେ ଥ୍ରିଲିଂ ଆଉ very very it makes me very happy and confident. ତ ମୋ କନଫିଡେନ୍ସ ବହୁତ ବଢ଼ିଯାଇଛି ଆଉ ହ୍ୟୁମିଲିଟି ବଢ଼ିଯାଇଛି ଆଉ ଓଭରଅଲ୍ ୟେସ୍, ମାନେ ଖୁସି, I am happy.
Obviously. Ma'am, independence ଯେଉଁ ୱାର୍ଡ଼ଟା କହିଲେ, ଆଜିକାଲି ୱିମେନ୍ ମାନେ ବାସ୍ ଆପଣଙ୍କ ଭଳିଆ ହିଁ ବହୁତ ଜଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, କିନ୍ତୁ ବଢ଼ି ପାରୁନାହାନ୍ତି, କେଉଁଠି କିଛି ନା କିଛି କାରଣରୁ ରହିଯାଉଛନ୍ତି, ମେ ବି ଫ୍ୟାମିଲି ସପୋର୍ଟ କରୁନି। ତ ତାଙ୍କ ପାଇଁ ଆପଣ କ'ଣ ମେସେଜ୍ ଦେବେ?
ଶୁଣନ୍ତୁ, ୱୁମେନ୍ ମାନେ ସବୁବେଳେ ସାକ୍ରିଫାଇସ୍ କରି ଆସିଛନ୍ତି, ମା ଭାବରେ ହଉ, ଭଉଣୀ ଭାବରେ ହଉ, ବୋହୂ ଭାବରେ ହଉ। କିନ୍ତୁ ମୁଁ କହିବି ଆପଣ ବାଲାନ୍ସ କରନ୍ତୁ, ସାକ୍ରିଫାଇସ୍ କରନ୍ତୁନି। ଆଉ ଏଇ ସୋସାଇଟିରେ ଗୋଟେ ମାଆର ଧର୍ମ ନିଭେଇବା ବି ବହୁତ ଇମ୍ପୋର୍ଟାଣ୍ଟ, ନହେଲେ ନେକ୍ସଟ ଜେନେରେସନ୍ ଭଲରେ ହେବେ ନାହିଁ। ତ ତାଙ୍କୁ ବି ଟାଇମ୍ ଦେବା ଦରକାର, ତାଙ୍କୁ ବି ଟାଇମ୍ ଦେବେ। ନିଜ ବାପା ମା ଆଜି ବୁଢ଼ା ହେଇଗଲେଣି, ତାଙ୍କୁ ବି ଟାଇମ୍ ଦେବେ, କାହିଁକି ଦେବେନି? ତ ସେଇ ଜିନିଷଟା ଇମ୍ପୋର୍ଟାଣ୍ଟ କି ଆପଣ ତାକୁ କେମିତି ବାଲାନ୍ସ କରିବେ। ମୁଁ କହୁନି କି ସମସ୍ତେ ଆଗକୁ ବଢ଼ନ୍ତୁ, ଘର ବାର ଛାଡ଼ି ଦେଇକିରି ଆପଣ ଖାଲି କାମରେ ଲାଗିଯାଆନ୍ତୁ, ନା। ସବୁ ଜିନିଷ ବାଲାନ୍ସ ହେବା ଦରକାର। ମୁଁ ସବୁ ଓମେନ୍କୁ କହିବି, ନିଜ ଡ୍ରିମ୍କୁ କେବେ ବି ମାରିବେ ନାହିଁ। ଯାହା ବି ଖୁସି ଲାଗୁଛି ନିହାତି କରିବେ। ଭଗବାନ ଦିନକୁ 24 ଘଣ୍ଟା ଦେଇଛନ୍ତି, ତ 24 ଘଣ୍ଟାରୁ ଆପଣ ନିହାତି ଫ୍ୟାମିଲିକୁ ଦେଇକି, ଟାଇମ୍ ଦେଇକିରି ବି ଆପଣ ଆଗକୁ ବଢ଼ିପାରିବେ। ଆଉ ମୁଁ ନିଜେ ସେଇଟା କରୁଛି, ତ it is possible, it is possible. ଖାଲି ସପୋର୍ଟ ଟିକେ ଦରକାର। ଆଣ୍ଡ ପ୍ଲିଜ୍ ସବୁ ନାରୀମାନଙ୍କୁ ନିବେଦନ କି କେବେ ବି ନିଜକୁ କମ୍ ଭାବିବେନି, ଆଗକୁ ବଢ଼ି ଚାଲିବେ, ନିଜର ଡ୍ରିମ୍ସ ରିଏଲାଇଜ୍ କରିବେ। ଆଉ I think ଯେତେବେଳେ ଯେଉଁ ଜିନିଷ ଆପଣଙ୍କୁ ଖୁସି ଦିଏ, ଯେଉଁ କାମ ଖୁସି ଦିଏ, ଯଦି ସେଇଟା କରିବେ ନା, ଆପଣ ସେଥିରେ ନିଶ୍ଚୟ ସକ୍ସେସଫୁଲ୍ ହେବେ।
ମ୍ୟାଡ଼ାମ୍, ବହୁତ ଭଲ ଲାଗିଲା ଆପଣଙ୍କ ସାଙ୍ଗେ କଥା ହେଇକି। ମୁଁ ଯେତିକି ଟାଇମ୍ ସ୍ପେଣ୍ଡ କଲି, ବହୁତ ଶିଖିବାକୁ ପାଇଲି। ବହୁତ ବହୁତ ଧନ୍ୟବାଦ ma'am.
Thank you, thank you so much, thank you.
ପୁଣି ଦେଖା ହେବା ଆପଣମାନଙ୍କ ସାଙ୍ଗରେ ଆଉ ଗୋଟେ ଫ୍ରେଶ୍ ଏପିସୋଡରେ ଆଉ ଜଣେ ଫ୍ରେଶ୍ ଅତିଥିଙ୍କ ସାଙ୍ଗରେ। ଟିଲ୍ ଦେନ୍ ଦେଖୁଥାନ୍ତୁ PPL news. ନମସ୍କାର।